ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଇସା ପାଇନାହାନ୍ତି, ତ ମୁଁ ଆପଣଙ୍କୁ କରିକି ସୁଭଦ୍ରା ଯୋଜନାକୁ ନେଇକି ଆସିଛି ବହୁତ ବଡ଼ ଅପଡେଟ୍। ଯଦି ଆପଣ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ କି ତୃତୀୟ ପର୍ଯ୍ୟାୟରେ ବି ଆପଣ ଟଙ୍କା ପାଇନାହାନ୍ତି, ତ ବହୁତ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଯେଉଁମାନେ ପାଇନାହାନ୍ତି, ସେମାନେ ଆରାମସେ ମଧ୍ୟ ପାଇପାରିବେ। ତ କେବେ ମିଳିବ, କେଉଁ ତାରିଖରେ ମିଳିବ, କେଉଁ କେଉଁ ମାନଙ୍କୁ ମିଳିବ, ସବୁର ଡିଟେଲ୍ସ ଆସିଛି। ଆଉ ଯେପଟେ ଆପଣଙ୍କୁ ଟିକେ ନେଇ ସବୁ କିଛି କହିବା ପାଇଁ ଯାଉଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିନେବେ। ଯଦି ଆପଣଙ୍କ ଘରେ ହେଉ, ଫ୍ୟାମିଲି ହେଉ, ଫ୍ରେଣ୍ଡସିପ୍ରେ ହେଇଗଲା, ଯଦି ତାଙ୍କ ସେମାନଙ୍କ ଯଦି କେହି ସୁଭଦ୍ରା ଟଙ୍କା ଆପଣ ପାଇନାହାନ୍ତି, ସେମାନଙ୍କୁ ଭିଡ଼ିଓ ମଧ୍ୟ ସେୟାର ମଧ୍ୟ କରିନେବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଇଣ୍ଟରେଷ୍ଟ କ'ଣ ହେଲ୍ପଫୁଲ୍ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଭଳି ଯେତିକି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ରେକମେଣ୍ଡ ଅଛି, ଆପଣ ଡିଏମ୍ କରିପାରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଲିଙ୍କ୍ ମଧ୍ୟ ଆରାମସେ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ଆରାମସେ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ୁଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। କାରଣ ଡେରି କାହିଁକି, ଚାଲନ୍ତୁ ମୋବାଇଲର ସ୍କ୍ରିନ୍ ଉପରକୁ, ଜାଣିବା କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇକି ନୂଆ ଅପଡେଟ୍, କେବେ ଆପଣଙ୍କୁ ଟଙ୍କା ମିଳିବ ଆଉ କେଉଁ କେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟର ପଇସା ମଧ୍ୟ ମିଳିବ। ତ ପାଇଁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଶା ଆମେ ଆସିଗଲେ ମୋବାଇଲର ସ୍କ୍ରିନ୍ ଉପରକୁ। ଯେମିତି କହିଲି, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବହୁତ ବଡ଼ ଅପଡେଟ୍। ଆପଣଙ୍କୁ ଚତୁର୍ଥ କିସ୍ତିର ପଇସା, ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟର ପଇସା ଆପଣଙ୍କୁ ମିଳିବା ପାଇଁ ଯାଉଛି। କେବେ ମିଳୁଛି, ଏଇଟା ଆପଣ ଦେଖିପାରୁଥିବେ। ସରକାରଙ୍କ ବଡ଼ ଘୋଷଣା, 25 ଡିସେମ୍ବରରେ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିବ। ଚତୁର୍ଥ ପର୍ଯ୍ୟାୟ ଟଙ୍କା ପାଇବାକୁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଡିସେମ୍ବର 6 ସୁଦ୍ଧା ଯୋଗ୍ୟ ଓ ଅଯୋଗ୍ୟ ତାଲିକା ଆସିବ। ବ୍ଲକ, ମହାନଗର ନିଗମ ସ୍ତରରେ ତାଲିକା ପ୍ରକାଶ ହେବ। ଏହାପରେ ଆଉ 7 ଦିନ ଆପତ୍ତି ଗ୍ରହଣ କରାଯିବ। ସୁଭଦ୍ରା ଯୋଜନା ପାଇଁ ଜିଲ୍ଲାୱାରୀ ଯାଞ୍ଚ ଆରମ୍ଭ ହୋଇଛି। ଯେଉଁ ସ୍ଥାନ ଗୁଡ଼ିକରେ କମ୍ ପଞ୍ଜୀକରଣ ହୋଇଛି, ସେହି ସ୍ଥାନକୁ ଫୋକସ୍ରେ ରଖିଛନ୍ତି ସରକାର। ଏହାଛଡ଼ା ଯେଉଁ ସବୁ ଜିଲ୍ଲାରେ ଅଧିକ ଆବେଦନ ଖାରଜ ହୋଇଛି, ସେଠାରେ ତତ୍ତ୍ୱାବଧାନରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବଣ୍ଟା ସରିଛି। କିନ୍ତୁ ଆବେଦନ ଖାରଜ ହୋଇଥିବା ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିବା ପରେ ସରକାର ସତର୍କ ହୋଇଛନ୍ତି। ଜିଲ୍ଲାୱାରୀ ଯାଞ୍ଚ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। କମ୍ ପଞ୍ଜୀକରଣ ଓ ଅଧିକ ଆବେଦନ ଆଗ୍ରହୀ ହୋଇଥିବା ସ୍ଥାନକୁ ଗୁରୁତ୍ୱ ଦେଇଛି ବିଭାଗ। ତ ଯେମିତି ଆପଣମାନଙ୍କୁ କହିଲି କି ଯଦି ଆପଣଙ୍କୁ ତୃତୀୟ ପର୍ଯ୍ୟାୟରେ ବି ଆପଣ ପଇସା ପାଇନାହାନ୍ତି, ପ୍ରଥମ ଦ୍ୱିତୀୟରେ ବି ପାଇନାହାନ୍ତି, ଟୋଟାଲ୍ ଆପଣ ସୁଭଦ୍ରା ଯୋଜନା ପଇସା ପାଇନାହାନ୍ତି, ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କୁ ପଇସା ମିଳିବା ପାଇଁ ଯାଉଛି। ସେ ପୁଣି କେବେ? 25 ଡିସେମ୍ବରରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଆପଣ ଆକାଉଣ୍ଟକୁ ଆସିବ, ଯେଉଁମାନଙ୍କ ଅଲରେଡ଼ି ପଇସା ପାଇନାହାନ୍ତି। ଯେଉଁମାନେ ତ ପାଇଛନ୍ତି, ସେମାନଙ୍କୁ ତ ସେକେଣ୍ଡ କିସ୍ତି ମିଳିବ ନା ଆଉ ଥରେ 2025କୁ। କିନ୍ତୁ ଯେଉଁମାନେ ଏବେ ପାଇନାହାନ୍ତି, ସେମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଖାତାକୁ ଆସିବ ଡିସେମ୍ବର 25 ତାରିଖରେ। ଠିକ୍ ଅଛି, ମାନେ ଡିସେମ୍ବର 6 ସୁଦ୍ଧା ଯାଞ୍ଚ ସରିଯିବ, କେଉଁମାନେ ପାଇବେ, କେଉଁମାନେ ପାଇବେନି। ଆଉ ମଧ୍ୟ 7 ତାରିଖ ମଧ୍ୟ ଆପଣଙ୍କୁ ଲାଗିବ, ତାପରେ ଆପଣଙ୍କୁ 25ରେ ମିଳିଯିବ। ମୁଁ ଆପଣଙ୍କୁ ଗୋଟେ କଥା କରିକି ଆପଣଙ୍କୁ ନିଶ୍ଚୟ ମନେ, ଆପଣଙ୍କ ମନେ ନିଶ୍ଚୟ ଗୋଟେ କଥା ଆସିଥିବ, ଭାଇ, ଯେଉଁମାନଙ୍କର ସୁଭଦ୍ରା ଯୋଜନା ଟଙ୍କା ଯଦି ଆପଣଙ୍କୁ ଡିସେମ୍ବର 25ରେ ନ ଆସିଲା, ତାହେଲେ କ'ଣ ହେବ? ତ ମୁଁ ଯେମିତି ଆପଣଙ୍କୁ ଆଗରୁ ବି ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନଙ୍କୁ ଡିସେମ୍ବର 25ରେ ଆପଣଙ୍କୁ ଯଦି ପଇସା ନ ମିଳୁଛି, ତାହେଲେ ଆପଣମାନେ ଏଇଟା ଭାବିନେବେ କି ଆପଣଙ୍କୁ ପ୍ରଥମ କିସ୍ତିର ପଇସା ଏବେ ମିଳିବନି। ଯେତେବେଳେ ସେକେଣ୍ଡ କିସ୍ତି ମିଳିବ 2026 ବେଳକୁ, ଜାନୁଆରୀ ପରେ ଯେତେବେଳେ ମିଳିବ ଆପଣଙ୍କୁ, ମାର୍ଚ୍ଚ କି ଏପ୍ରିଲ, ଯାହା ବି ଆପଣଙ୍କୁ ଯେଉଁ ଟାଇମ୍ ଅଛି ମିଳିବ ଯେତେବେଳେ, ସେତେବେଳେ ଆପଣଙ୍କୁ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତିର ଡବଲ୍ ପଇସା ମିଶିକି ଆପଣଙ୍କୁ 10,000 ଟଙ୍କା ମିଳିବ, ଯେଉଁଟାକି ଆଗରୁ ମଧ୍ୟ ସରକାର ମଧ୍ୟ ଘୋଷଣା କରିଥିଲେ। ତାପରେ ଯଦି କିଛି ଡିସେମ୍ବର 25ରେ ଯଦି କିଛି ଲୋକ ରହିଗଲେ, ସେ ଘୋଷଣା ମଧ୍ୟ ଆଉ ଥରେ କରିବେ ବୋଲି ମୁଁ ଆଶା କରୁଛି। ତ ଯେମିତି କହିଲି କି 25ରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ଖାତାକୁ ପଇସା ପଳେଇ ଆସିବ, ଯଦି ଆପଣଙ୍କ ଆକାଉଣ୍ଟ କି ଆପଣଙ୍କ ଯାହା ବି ପଞ୍ଜୀକରଣ କରିଥିଲେ, ଯାହା ବି ଆପଣ ଡିଟେଲ୍ସ ଦେଇଥିଲେ, ସବୁ ଠିକ୍ଠାକ୍ ମଧ୍ୟ ଥିବ। ଇଏ ଥିଲା ସୁଭଦ୍ରା ଯୋଜନାର ପୁରା ଡିଟେଲ୍ସ ଅପଡେଟ୍। କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲା ଲାଇକ୍ ସେଟା ମଧ୍ୟ କରିନେବେ। ଚ୍ୟାନେଲ ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଗାମୀ ଯାକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ବିଦାୟ ରହୁଛୁ। ଜୟ ହିନ୍ଦ।